ମୁଁ ଲିପିକା ସ୍ୱାଗତ କରୁଛି ସ୍ପେଶାଲ ରିପୋର୍ଟକୁ। ଓଡ଼ିଶାରେ ପ୍ରକୃତିର ତାଣ୍ଡବ ନୃତ୍ୟକୁ ନେଇ ଆମର ସ୍ପେଶାଲ ରିପୋର୍ଟ କନ୍ଦାଇଦେଲା ପ୍ରକୃତି ରାଣୀ। ପ୍ରକୃତି ରଚିଲା ମହାତାଣ୍ଡବ। କେହି କିଛି ବୁଝିବା ପୂର୍ବରୁ ମାଡ଼ି ଆସିଲା ପ୍ରଳୟଙ୍କରୀ ଘୂର୍ଣ୍ଣିଝଡ଼। ନିମିଷକେ ଆକାଶରେ ଉଡ଼ିଲା ଅଟୋ, ମୋଟର ସାଇକେଲ ଆଉ ଘର ଛପର। ଏମିତିକି ନିରୀହ ମଣିଷ ବି ଉଡ଼ିଲା ଆକାଶରେ। କଚାଡ଼ି ମାରିଦେଲା ଦୁଇ ଜଣକୁ। ଅନେକ ହେଲେ ଖଣ୍ଡିଆ ଖାବରା। ଆଉ ଖାଲି ଚାରିଆଡ଼େ ଶୁଭୁଥିଲା ଆତ୍ମରକ୍ଷା ପାଇଁ ଚିତ୍କାର ଚିତ୍କାର। ଏଇ କୌଣସି ଚଳଚ୍ଚିତ୍ରର କାହାଣୀ ନୁହେଁ, ନିରାଟ ସତ୍ୟ କଥା, ଯାହା ଘଟିଛି କରଞ୍ଜିଆରେ। ସବୁକିଛି ଠିକ୍ଠାକ୍ ଥିଲା। ଅପରାହ୍ନ ପ୍ରାୟ 4ଟାରୁ 5ଟା ମଧ୍ୟରେ ହଠାତ୍ ସୃଷ୍ଟି ହୋଇଯାଇଥିଲା ଘୂର୍ଣ୍ଣିଝଡ଼। ବର୍ଷାଠାରୁ ପବନ ବେଗ ଏତେ ଥିଲା କି ଘର ଉଡ଼ିବା ସହ ଗାଡ଼ି ମଟର ଆଉ ମଣିଷ ବି ଉଡ଼ିଥିଲେ। ଘୂର୍ଣ୍ଣିଝଡ଼ କିଛି ସମୟ ପରେ ଛାଡ଼ି ଯାଇଥିଲା ସିନା, ହେଲେ ଦୁଇ ଜଣଙ୍କ ନିରୀହ ବ୍ୟକ୍ତିଙ୍କ ଜୀବନ ନେବା ସହ ଅମାପ କ୍ଷୟକ୍ଷତି କରି ସମସ୍ତଙ୍କୁ କନ୍ଦାଇ ଚାଲିଯାଇଥିଲା। ଘୂର୍ଣ୍ଣିଝଡ଼ ପରେ ପ୍ରଶାସନ ପହଞ୍ଚି ଉଦ୍ଧାର କରିବା ସହ କ୍ଷୟକ୍ଷତି ଆକଳନ କରିଥିବାର ଦେଖିବାକୁ ମିଳିଛି। ପାଟଣାରୁ ଉମାକାନ୍ତ ମହାନ୍ତଙ୍କ ରିପୋର୍ଟ, ଆମ ଟିଭି ଲାଇଭ୍।